ଫ୍ରେଣ୍ଡସ୍, ମୁଁ ପୁଷ୍ପା ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ପୁଷ୍ପାଡ଼ା ଟିଚିଂକୁ। ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ସର୍ବପ୍ରଥମେ ଭିଡ଼ିଓ ଆପଣମାନେ ପାଇପାରିବେ। ପିଲାମାନେ, ଆଜି ଆମେ ଜାଣିବା ବ୍ୟାସକବି ଫକୀରମୋହନ ସେନାପତିଙ୍କ ବିଷୟରେ। ବ୍ୟାସକବି ଫକୀରମୋହନ ସେନାପତି ହେଉଛନ୍ତି ଓଡ଼ିଆ ସାହିତ୍ୟର ଜଣେ ପ୍ରଖ୍ୟାତ କବି। କବି ଫକୀରମୋହନ ସେନାପତି 1843 ମସିହା ଜାନୁଆରୀ 13 ତାରିଖ ମକର ସଂକ୍ରାନ୍ତି ଦିନ ବାଲେଶ୍ୱର ମଲ୍ଲିକାଶପୁର ଗ୍ରାମରେ ଏକ ମଧ୍ୟବିତ୍ତ ପରିବାରର ମହାରାଷ୍ଟ୍ର ମହାରଟାଗତ ଖଣ୍ଡାୟତ ବଂଶଧର ହନୁମଲଙ୍କ ଦ୍ୱିତୀୟ ପୁତ୍ର ଲକ୍ଷ୍ମଣ ଚରଣ ସେନାପତି ଓ ମାତା ତୁଳସୀ ଦେଇ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ ଫକୀରମୋହନ ସେନାପତି। ତାଙ୍କର ପାରିବାରିକ ଯେଉଁଟା ବାଲ୍ୟକାଳର ନାମ ଥିଲା ବ୍ରଜମୋହନ। ବାଲ୍ୟକାଳରୁ ସେ ଗ୍ରହିଣୀ ଅର୍ଶ ରୋଗରେ ପୀଡ଼ିତ ଥିଲେ। ତାଙ୍କୁ ଯେତେବେଳେ 1 ବର୍ଷ, ସେତେବେଳେ ସେ ପିତାଙ୍କୁ ହରାଇ ସାରିଥିଲେ। ପରେ ପରେ ତାଙ୍କର ମାତା ମଧ୍ୟ ଇହଧାମ କରି ଚାଲିଗଲେ। ବାଲ୍ୟକାଳୁ ପିତୃମାତୃବିହୀନ ବାଳକ ବ୍ରଜମୋହନ ନିଜର ଆଦରଣୀୟ ପିତାମହୀ କୁଚିକା ଦେଇଙ୍କ ଆଦର ଯତ୍ନରେ ବଢ଼ିବାକୁ ଲାଗିଲେ। ସେ ବାଲ୍ୟକାଳରୁ ସବୁବେଳେ ରୋଗରେ ପୀଡ଼ିତ ହୋଇ ଶୋଇ ରହୁଥିଲେ। ଏଥିରେ ଠାକୁର ମା ଦିନରାତି ତାଙ୍କ ପାଖରେ ରହି ସେବା କରୁଥିଲେ। ଶେଷରେ ସେ ନିରୁପାୟ ହୋଇ ବାଲେଶ୍ୱର ପୀରଙ୍କୁ ରୋଗାକ୍ରାନ୍ତ ବ୍ରଜମୋହନଙ୍କୁ ଅର୍ପଣ କରିଦେଇଥିଲେ। ଯାହା ହେଉ, ପୀର ବାବାଙ୍କ କୃପାରୁ ସେ କ୍ରମଶଃ ସୁସ୍ଥ ହେବାକୁ ଲାଗିଲେ। ତା ପରଠାରୁ ବ୍ରଜମୋହନଙ୍କ ନାମ ପରିଚିତ ହୋଇଗଲେ ଫକୀରମୋହନ ନାମରେ। ପିତୃମାତୃହୀନ ଫକୀରମୋହନ ଠାକୁର ମାଙ୍କ ଆଦର ଯତ୍ନରେ ବଢ଼ୁଥିଲେ ମଧ୍ୟ ତାଙ୍କର ବଡ଼ ବାପା ଓ ବଡ଼ ବୋଉଙ୍କର ଅଶେଷ ନିର୍ଯାତନାରେ ଶିକାର ହେଉଥିଲେ। ତାଙ୍କର ବାଲ୍ୟ ଶିକ୍ଷା ପାଇଁ ତାଙ୍କର ବଡ଼ ବାପା ଓ ବଡ଼ ବୋଉଙ୍କର ଅଶେଷ ନିର୍ଯାତନାରେ ଶିକାର ହେଉଥିଲେ। ତାଙ୍କର ବାଲ୍ୟ ଶିକ୍ଷା ପାଇଁ ତାଙ୍କର ବଡ଼ ବାପା ପୁରୁଷୋତ୍ତମ ରାଜି ହୋଇନଥିଲେ। ତେବେ ସକଳ ପ୍ରତିକୂଳ ପରିସ୍ଥିତିର ମୁକାବିଲା କରି ଫକୀରମୋହନ 1857 ମସିହା ପ୍ରଥମେ ଖଡ଼ି ଛୁଇଁଲେ ଗ୍ରାମୀଣ ଚାଟଶାଳୀରେ। ଏଠାରେ ଫକୀରମୋହନ ଅବଧାନଙ୍କ ସମସ୍ତ ପ୍ରକାରର ବ୍ୟକ୍ତିଗତ କାର୍ଯ୍ୟ କରିବା ସହିତ ସର୍ବଦା ଶ୍ରେଣୀରେ ପ୍ରଥମ ହୋଇ ଅବଧାନଙ୍କ ସଶ୍ରଦ୍ଧ ଶିଷ୍ୟ ବନିଯାଇଥିଲେ। ତାଙ୍କର ଏହିପରି ସୌଭାଗ୍ୟତାକୁ ଈର୍ଷାତୁର ବଡ଼ ବାପା ଓ ବଡ଼ ବୋଉ ଆଦୌ ସହ୍ୟ କରିପାରୁନଥିଲେ। ଏପରିକି ଦରମା ମଧ୍ୟ ଦେବାକୁ ଟାଳଟୁଳ ନୀତି ଗ୍ରହଣ କରୁଥିଲେ। ତେବେ ଯାହା ହେଉ, ଫକୀରମୋହନ ସମସ୍ତ ଦୁଃଖ କଷ୍ଟ ସହି ଶେଷରେ ସେ ନିଜେ ଯାଇ ବାଲେଶ୍ୱର ସହରରେ ଥିବା ଏକ ପାର୍ସୀ ଓ ନିର୍ଯାତନା ମଧ୍ୟରେ ତାଙ୍କର ଚାଟଶାଳୀ ପାଠରେ ଡୋରି ବନ୍ଧା ହେଲା। ଏହାପରେ ଆରମ୍ଭ ହୋଇଗଲା ଜୀବନ ଜୀବିକାର ସଂଘର୍ଷମୟ ଜୀବନଧାରା। ପିଲାଦିନରୁ ବହୁଦିନ ପର୍ଯ୍ୟନ୍ତ ରୋଗାକ୍ରାନ୍ତ ଥିବାରୁ ଚାଟଶାଳୀରେ ବିଦ୍ୟାରମ୍ଭ କଲାବେଳକୁ ଫକୀରମୋହନଙ୍କୁ 9 ବର୍ଷ ବୟସ ହୋଇଯାଇଥିଲା। ଶୋଚନୀୟ ଆର୍ଥିକ ଅବସ୍ଥା ହେତୁ ସେ ଉଚ୍ଚଶିକ୍ଷାରୁ ବଞ୍ଚିତ ଥିଲେ। ଯେଉଁ ସମୟରେ ପିଲାଟିଏ ପାଠ ପଢ଼ିବା କଥା, ଠିକ୍ ସେହି ସମୟରେ ବଡ଼ ବାପା ପୁରୁଷୋତ୍ତମ ତାଙ୍କୁ ଜାହାଜରେ ଅଟାଲ ସିଲେଇ ମେଟ୍ ଭାବେ କାର୍ଯ୍ୟରେ ଲଗାଇଦେଲେ। 1862 ମସିହାରେ ଫକୀରମୋହନ ବାଲେଶ୍ୱରସ୍ଥ ବାରବାଟୀ ସ୍କୁଲରେ 1862ରୁ 1864 ଅଧ୍ୟୟନ ଆରମ୍ଭ କରିଥିଲେ। ମାତ୍ର ଦୁର୍ଭାଗ୍ୟ ତାଙ୍କ ପଛେ ପଛେ ସବୁବେଳେ ପରିସ୍ଥିତି ବୈରୀ ହୋଇ ଚାଲିଥାଏ। ପରବର୍ତ୍ତୀ ଶ୍ରେଣୀରେ ମାତ୍ର 5 ମାସ ପଢ଼ିଛନ୍ତି କି ନାହିଁ, ମାତ୍ର 4 ଅଣା ସ୍କୁଲର ଦରମା ଦେଇ ନ ପାରିବାରୁ ସବୁଦିନ ପାଇଁ ତାଙ୍କ ପରିବାର ଆଶା ମଉଳିଗଲା। 1864ରୁ 1870ରେ ଫକୀରମୋହନଙ୍କ ବୃତ୍ତିଗତ ଜୀବନ ଥିଲା ଜଣେ ଆଦର୍ଶ, ନୀତିନିଷ୍ଠ, ପ୍ରଜ୍ଞାପୁରୁଷ ଶିକ୍ଷକ ଭାବେ। ପିତାମହୀ ତାଙ୍କୁ ମାତ୍ର 13 ବର୍ଷ ବୟସରେ ବିବାହ ବନ୍ଧନରେ ଛନ୍ଦି ଦେବାରୁ ପରିବାର ପୋଷଣ ପାଇଁ କିଛି ଉପାର୍ଜନ ଉଦ୍ଦେଶ୍ୟ ସେ ଏଣେ ତେଣେ ଧାଇଲେ। ତାଙ୍କର ବଡ଼ ବାପା ବାଲେଶ୍ୱରରେ ଜାହାଜର ଅଟାଲ ସିଲେଇ କାର୍ଯ୍ୟରେ ଠିକାଦାର ଥିଲେ। ସେ ଫକୀରମୋହନଙ୍କୁ ସେଠାରେ ହିସାବ ରଖିବା କାର୍ଯ୍ୟରେ ନିଯୁକ୍ତି କରିଦେଲେ। ଏ ଚାକିରି ଛାଡ଼ି ସେ କିଛିଦିନ କଚେରୀ କାମ କରିଲେ। ସେ ପର୍ଯ୍ୟନ୍ତ ସେ ଉଚ୍ଚଶିକ୍ଷାର ବାସନା ତ୍ୟାଗ କରିନଥିଲେ। ତେଣୁ ବାରବାଟୀ ବିଦ୍ୟାଳୟର ନାମ ଲେଖାଇଲେ ଏବଂ ମାସକୁ ମାତ୍ର 4 ଅଣା ବେତନ ଦେଇ ନପାରି 2 ବର୍ଷ 1862ରୁ 64 ମଧ୍ୟରେ ବିଦ୍ୟାଳୟ ତ୍ୟାଗ କରିଥିଲେ। ତାପରେ ଆରମ୍ଭ ହେଲା ତାଙ୍କର ଶିକ୍ଷକତା ସେହି ବିଦ୍ୟାଳୟର ମାସିକ ଦରମା 2.5 ଟଙ୍କାରେ। ପରେ ମିଶନ ସ୍କୁଲର ପ୍ରଧାନ ଶିକ୍ଷକ ପଦମଣ୍ଡନ କଲେ। ବାଲେଶ୍ୱର ମିଶନ ସ୍କୁଲରେ ଶିକ୍ଷକତା କରିବାଠାରୁ ଫକୀରମୋହନ ଓଡ଼ିଆ ଭାଷାରେ ପାଠ୍ୟପୁସ୍ତକର ଅଭାବ ଅନୁଭବ କରିଥିଲେ। ଏହା ଫକୀରମୋହନଙ୍କ ସ୍ୱାଭିମାନକୁ ଖୁବ୍ ବାଧିଥିଲା। 1866ରେ କଟକଠାରେ କଟକ ପ୍ରିଣ୍ଟିଂ ପ୍ରେସ୍ ଆତ୍ମପ୍ରକାଶ କରିଥିଲା। ଏହାପରେ ଫକୀରମୋହନ ନିଜସ୍ୱ ଉଦ୍ୟମରେ ବାଲେଶ୍ୱର ସ୍ଥାପନ କଲେ ପି.ଏମ୍. ସେନାପତି ଏଣ୍ଡ କୋ ପ୍ରେସ୍ 1868ରେ। 1868ରେ ବାଲେଶ୍ୱରଠାରେ ପ୍ରଥମେ ଛାପଖାନା ପ୍ରତିଷ୍ଠିତ ହୋଇଥିଲା। ତାଙ୍କ ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ସେ ଦ୍ୱିତୀୟ ପତ୍ନୀ ଗ୍ରହଣ କରିଥିଲେ। ପ୍ରଥମ ପତ୍ନୀଙ୍କର କୌଣସି ସନ୍ତାନ ନଥିଲା। ଦ୍ୱିତୀୟ ପତ୍ନୀ ଗୋଟିଏ ପୁତ୍ର ଓ ଗୋଟିଏ କନ୍ୟା ଜନ୍ମ ଦେଇ ମୃତ୍ୟୁବରଣ କରିଥିଲେ।
1916 ଖ୍ରୀଷ୍ଟାବ୍ଦରେ ସେ ବାମଣ୍ଡା ରାଜଦରବାର ଦ୍ୱାରା ସରସ୍ୱତୀ ଉପାଧିରେ ଭୂଷିତ ହୋଇଥିଲେ। 1918 ଖ୍ରୀଷ୍ଟାବ୍ଦରେ ଜୁନ ମାସ 14 ତାରିଖ ପୁଣ୍ୟ ରଜ ସଂକ୍ରାନ୍ତି ତିଥିରେ ଇହଧାମ ତ୍ୟାଗ କରିଥିଲେ। 1866 ଖ୍ରୀଷ୍ଟାବ୍ଦରୁ 1918 ପର୍ଯ୍ୟନ୍ତ ତାଙ୍କର ଲେଖନୀ ଚାଳନା ଅବ୍ୟାହତ ରହିଥିଲା। କବିଙ୍କର ପ୍ରଥମ ଗଳ୍ପ ରେବତୀ 1898ରେ ପ୍ରକାଶିତ କରିଥିଲେ। ଏହିପରି ଭାବରେ ମୋଟ 13 ଗୋଟି ଗଳ୍ପ। ମୁକୁରରେ କେବଳ ସାତଟି ଗଳ୍ପ ପ୍ରକାଶିତ। ଉପନ୍ୟାସ 1897ରୁ 1915। 6 ମାଣ 8 ଗୁଣ୍ଠ ଉତ୍କଳ ସାହିତ୍ୟ 1897ରୁ 1899 ମଧ୍ୟରେ ପ୍ରକାଶିତ। ଲଛମା ଉତ୍କଳ ସାହିତ୍ୟ 1901ରୁ 1913 ମଧ୍ୟରେ ଜୁଲାଇରେ ପ୍ରକାଶିତ। ମାମୁଁ 1913ରେ ପ୍ରକାଶିତ, ପ୍ରାୟଶ୍ଚିତ 1915ରେ। ରହୁଛି, ଧନ୍ୟବାଦ।